ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଚାଣକ୍ୟପୁରୀରେ ନୂଆ ଓଡ଼ିଶା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏଥିରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଲାଇଭ୍ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ଦିଲ୍ଲୀରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଚାଣକ୍ୟପୁରୀରେ ନୂଆ ଓଡ଼ିଶା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନର ଇଏ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ।
ହ୍ୟାଲୋ, ବୁମ୍ରେ ଅଡିଓ।
ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ପୂଜାର୍ଚ୍ଚନା ଚାଲିଛି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ପାଇଁ, ଆପଣ ଦେଖିପାରୁଛନ୍ତି ଲାଇଭ୍ ଭିଜୁଆଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ସାଂସଦ ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଶବନମ ମାଦିନୀ। ଶବନମ, ଶିଳାନ୍ୟାସର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନର ଯେଉଁ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଛନ୍ତି, ତାଙ୍କ ପାଖରେ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବସିଛନ୍ତି ଏବଂ ତାଙ୍କ ପାଖରେ ଓଡ଼ିଶା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତାଙ୍କ ପାଖରେ ସାଂସଦ ପ୍ରଦୀପ ପୁରୋହିତ ବସିଛନ୍ତି। ଏବଂ ଏଇ ଯୋଉ ଶିଳାନ୍ୟାସର ଯୋଉ ଶୁଭାରମ୍ଭ କରାଯାଉଛି ଏବଂ କିଛି ସମୟ ପରେ ଏଇ ଫଳକକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ତା ସହିତ ଓଡ଼ିଶା ଭବନର ଯୋଉ ଭବ୍ୟ ଏବଂ ଓଡ଼ିଶା ଅସ୍ମିତାକୁ ନେଇକି ଯୋଉ ଓଡ଼ିଶା ଭବନ ତିଆରି କରିବାର ଗୋଟେ ପ୍ଲାନିଂ ରହିଛି, ତାର ଶୁଭାରମ୍ଭ ହୋଇଯିବ ବୋଲି ଆମେ କହିପାରିବା। ତ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମଟି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସିଧାସଳଖ ଦୃଶ୍ୟ ଆମ ଦର୍ଶକମାନେ ଦେଖିପାରୁଛନ୍ତି ଆମ କ୍ୟାମେରା ମାଧ୍ୟମରେ ଯେ କିଭଳି ଭାବେ ଏଇ ଯୋଉ ଶୁଭାରମ୍ଭ ରହିଛି ତାର ପୂଜାର୍ଚ୍ଚନା କରାଯାଉଛି ଏବଂ ପୂଜାର୍ଚ୍ଚନା ପରେ ଏହାର ଶିଳାନ୍ୟାସ ର ଯୋଉ ଫଳକ ରହିଛି ତାକୁ ଉଦ୍ଘାଟନ କରାଯିବ। ଏବଂ ଯେଉଁଭଳି ଭାବେ ଆମେ କଥା ହଉଥିଲେ ଯେ 7 ମହଲା ବିଶିଷ୍ଟ ଇଏ ଭବ୍ୟ ଅଟ୍ଟାଳିକା ତିଆରି ହେବାକୁ ଯାଉଛି, ଯୋଉଟାରେ ପୁରା କେବଳ ଦିଲ୍ଲୀ ନୁହେଁ, ପୁରା ବିଶ୍ୱ ଦେଖିବ ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରମ୍ପରା ସଂସ୍କୃତି ସହିତ ମଡର୍ଣ୍ଣ ଆର୍କିଟେକ୍ଚରର ଚିତ୍ର, ଯୋଉଟାରେ କି 7 ମହଲା ବିଶିଷ୍ଟ ଏଇ ବିଲ୍ଡିଂଟି ତିଆରି ହେବ, ଯୋଉଟାର B1, B2, B3 basement ରହିଛି, ଯୋଉଟାକି ପାର୍କିଂ କରାଯିବ। 40 ପାଖାପାଖି ଗାଡ଼ିର ପାର୍କିଂ ଏଠାରେ କରିପାରିବେ ଏବଂ ତାର ଫର୍ଷ୍ଟ ଫ୍ଲୋରରେ ଆପଣ ଓଡ଼ିଶାର ଆର୍କିଟେକ୍ଚର ଦେଖିପାରିବେ ବା ଗୋଟେ ମ୍ୟୁଜିୟମ କରାଯାଉଛି, ଯୋଉଟାରେ କି ଓଡ଼ିଶାର ଆର୍ଟ ଏବଂ କଳା ସଂସ୍କୃତିକୁ ଦର୍ଶାଯିବ ଏବଂ ତା ଉପରେ ଯୋଉ ରହିଛି କନଫରେନ୍ସ ହଲ୍ କରାଯିବ ଏବଂ କନଫରେନ୍ସ ହଲ୍ ସହିତ ଯୋଉ ଭିଆଇପି ମାନେ ଆସିବେ ବା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ କରାଯିବ ଏବଂ ଏଭଳି ଭାବେ 6 ମହଲା ବା 7 ମହଲା ବିଶିଷ୍ଟ ଏଇ ବିଲ୍ଡିଂଟି ତିଆରି ହେବ। ଏବଂ ତାର ଆର୍କିଟେକ୍ଚର ରହିଛି 0.43 ଏକର ଜମିରେ ଏଇ ପୁରା ସିଷ୍ଟମଟି ତିଆରି ହେବ ବା ଅଟ୍ଟାଳିକାଟି ତିଆରି ହେବାକୁ ଯାଉଛି। କାରଣ ଓଡ଼ିଶା ଭବନ ଯୋଉ ପୁରୁଣା ଥିଲା ସେ ବହୁତ ଅନସେଫ୍ ଥିଲା ବୋଲି ଡିକ୍ଲେୟାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଭଙ୍ଗା ଯାଇଥିଲା। ଭଙ୍ଗାଯିବା ପରେ 2026 ଫେବୃଆରୀ 26 ତାରିଖ ଦିନ ଇଏ ଉଦ୍ଘାଟନ ହେଉଛି ବା ଶିଳାନ୍ୟାସ କରାଯାଉଛି। ଏବଂ ଦେଖିପାରୁଥିବେ ଏଇ ଚିତ୍ର ଯେ ଆଉ କିଛି ସମୟ ପରେ ଏଇ ଫଳକକୁ ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସର ଯୋଉ କାର୍ଯ୍ୟକ୍ରମଟି ଥିଲା, ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ପ୍ରାୟତଃ ଶେଷ ହୋଇଛି ଏବଂ ତାପରେ ଯୋଉ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ ଏବଂ ପୂଜାର୍ଚ୍ଚନା ସରିଛି। ତା ସହିତ ଆପଣ ଦେଖିପାରୁଥିବେ ନ୍ୟୁଜ୍ ସେଭେନରେ ଆମେ ଏଇ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଆମର ଯୋଉ ଓଡ଼ିଆ ପରମ୍ପରା ରହିଛି, ଓଡ଼ିଆରେ ଆମେ ଯୋଉ ବିଶ୍ୱାସ କରୁ, ସେଟାର ଯୋଉ ଫାଉଣ୍ଡେସନ ଷ୍ଟୋନ ରହିଛି ତାକୁ ବର୍ତ୍ତମାନ ତାର ଫାଉଣ୍ଡେସନ ଷ୍ଟୋନ ଲେ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖୁଛନ୍ତି ତାଙ୍କ ହାତରେ ସିମେଣ୍ଟ ଏବଂ ସିମେଣ୍ଟ ରହିଛି, ଯାହା ମାଧ୍ୟମରେ ସେ ଯୋଉ ଫାଉଣ୍ଡେସନ ଷ୍ଟୋନ କୁହାଯାଉଛି ତାକୁ ସେ ବର୍ତ୍ତମାନ ପକାଉଛନ୍ତି ଏବଂ ଏହା ସହିତ ଏହି ଶୁଭାରମ୍ଭ କାର୍ଯ୍ୟଟିର ଶୁଭାରମ୍ଭ କରାଯାଉଛି। ଏବଂ ଯାହା ଆମର ପରମ୍ପରା ରହିଛି, ଆମର ସଂସ୍କୃତି ରହିଛି, ସେ ଅନୁସାରେ କାର୍ଯ୍ୟକ୍ରମଟି ଆୟୋଜିତ ହେଉଛି। ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଉପସ୍ଥିତ ରହିଛନ୍ତି। ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେ ପୂଜାର୍ଚ୍ଚନା ସାରିବା ପରେ ସିମେଣ୍ଟ।
ରେ ଯୋଉ ଷ୍ଟୋନ ରହିଛି, ଫାଉଣ୍ଡେସନ ଷ୍ଟୋନ ରହିଛି, ତାକୁ ଲେ କରୁଛନ୍ତି ଏବଂ ତା ସହିତ ଏଇ ଯୋଉ ଶୁଭ କାମ ରହିଛି, ଏ ଶୁଭ କାମର ଶୁଭାରମ୍ଭ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯୋଉଟାକି 7 ମହଲ୍ଲା ବିଶିଷ୍ଟ ଏଇ ଅସ୍ମିତାର ଅଟ୍ଟାଳିକା ରହିବ ଏଇ ଓଡ଼ିଶା ଭବନ, ଯୋଉଟାକି କୌଟଲ୍ୟ ମାର୍ଗରେ ଅବସ୍ଥାପିତ ରହିଛି ଦିଲ୍ଲୀର ହାର୍ଟରେ। ଓଡ଼ିଶାର ଅସ୍ମିତାକୁ ଦେଖିବ ପୁରା ବିଶ୍ୱ ଏବଂ ତାକୁ ନେଇକି ସମସ୍ତ ଇଏ ପ୍ରସ୍ତୁତି କରାଯାଉଛି। ଏବଂ ତା ସହିତ ରିମୋଟ ମାଧ୍ୟମରେ, ଯୋଉଟାକି ଆମେ ଆଗରୁ ମଧ୍ୟ କହୁଥିଲେ ଯେ ମଡର୍ଣ୍ଣ ଆର୍କିଟେକ୍ଚର ଏବଂ ମଡର୍ଣ୍ଣ ଆର୍ଟକୁ ନେଇକି ଇଏ ତିଆରି ହେବାକୁ ଯାଉଛି, ଯାହା ସହିତ ଓଡ଼ିଶାର ଅସ୍ମିତା ରହିଛି ଏବଂ ତାକୁ ବର୍ତ୍ତମାନ ଶିଳାନ୍ୟାସ କରି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ହେଉଛି ଶିଳାନ୍ୟାସର ଫଳକ, ଯୋଉଠାରେ ଆପଣ ଦେଖିପାରୁଥିବେ Government of Odisha, Foundation of Odisha Bhavan laid by Shri Mohan Charan Majhi ଲେଖା ହେଇଛି, ଅନରେବଲ ସିଏମ୍ ଓଡ଼ିଶା। ଏବଂ ଯିଏ ଯିଏ ଉପସ୍ଥିତ ରହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ କିମ୍ବା ଜୁଏଲ ଓରାମଙ୍କ କଥା କୁହନ୍ତୁ, ସେମାନଙ୍କର ନାଁ ଲେଖାଯାଇଛି ଏବଂ ଓଡ଼ିଆ ଏବଂ ଇଂଲିଶରେ ଏଇ ଯୋଉ ଫଳକ ରହିଛି ତାକୁ ଶୁଭାରମ୍ଭ ବର୍ତ୍ତମାନ କରାଯାଇଛି ଏବଂ ବର୍ତ୍ତମାନ ଏହାକୁ ଉଦ୍ଘାଟନ କରିବା ପରେ ଏହାର କାର୍ଯ୍ୟ ଆରମ୍ଭ ହେବ। ଏବଂ କୁହାଯାଉଛି 24 ମାସ ଭିତରେ, ମାନେ 2 ବର୍ଷ ଭିତରେ ପୁରା ଅଟ୍ଟାଳିକାଟି ବନିକି ତିଆରି ହେଇଯିବ ବୋଲି କୁହାଯାଉଛି। ଏବଂ ତାର ହିଁ ଇଏ ଯୋଉ ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହିଛି ତାହା ବର୍ତ୍ତମାନ ସମାପନକୁ ପାଖାପାଖି ଆସିଲାଣି। ଏବଂ ଯେମିତି ଆମର ଓଡ଼ିଆର ପରମ୍ପରା ରହିଛି, ଆମ କଲଚର ରହିଛି, ଆମେ ଯେତେବେଳେ କୌଣସି ନୂଆ କାମ କରୁ ତାର ଶୁଭାରମ୍ଭ ଆମେ ଚନ୍ଦନ ଏବଂ ତିଳକ ସହିତ କରିଥାଉ, ତାହାକୁ ହିଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କରୁଛନ୍ତି। ଏବଂ ତା ସହିତ ଏହାର ଏଇ କାର୍ଯ୍ୟକ୍ରମ ବା ଏଇ ଯୋଉ ଅଟ୍ଟାଳିକାଟି ତିଆରି ହେଉଛି ତାର ଶୁଭାରମ୍ଭ ହେଉଛି। ଯେଉଁଭଳି ଆପଣଙ୍କୁ କହିଲେ ଯେ 0.43 ଏକର ଜମିରେ ଇଏ ତିଆରି ହେଉଛି। ଏଠାରେ ପାର୍କିଂର ବ୍ୟବସ୍ଥା, ଏଠାରେ ଯୋଉ ଲୋକମାନେ ଆସିବେ, ସାଧାରଣତଃ ଓଡ଼ିଶା ଭବନରେ ଯୋଉ ଭିଆଇପି ମାନେ ଆସନ୍ତି ସେମାନେ ହିଁ ରହିଥାନ୍ତି, ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରକୋଷ୍ଠ ଥାଏ ଏବଂ ତା ସହିତ ଯୋଉ ମନ୍ତ୍ରୀମାନେ ଆସନ୍ତି ସେମାନେ ହିଁ ଏଠାରେ ରହିଥାନ୍ତି ଏବଂ ଯୋଉ ବାହାରୁ ବି ଯୋଉ ଲୋକମାନେ ଆସନ୍ତି ସେମାନେ ମଧ୍ୟ ରହିବାର ଓଡ଼ିଶା ଭବନରେ ରହିଥାନ୍ତି। ତେଣୁକରି ପୂର୍ବରୁ ଯୋଉ ଓଡ଼ିଶା ଭବନ ଥିଲା ତାହା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଥିଲା, ତେଣୁକରି ତାକୁ 2025ରେ ଭଙ୍ଗା ଯାଇଥିଲା ଏବଂ ଆଜି 2026 26 ତାରିଖ ଫେବୃଆରୀ 26 ତାରିଖରେ ଏହାର ଶୁଭ ଉଦ୍ଘାଟନ କରାଯାଉଛି। ଏବଂ ଏହା ସହିତ ଅଟ୍ଟାଳିକା ତିଆରି କରିବାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ସମସ୍ତ ଯୋଉ କାର୍ଯ୍ୟକ୍ରମ ରହିଛି ସେ ସରିବା ପରେ ଇଏ ହେଉଛି ଫଟୋ ଅପରଚ୍ୟୁନିଟିର କାର୍ଯ୍ୟକ୍ରମ, ଯୋଉଟା ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଓଡ଼ିଶା ଆଇନ ମନ୍ତ୍ରୀ ରହିଛନ୍ତି ଏବଂ ତା ସହିତ ସାଂସଦ ମଧ୍ୟ ରହିଛନ୍ତି। ଏବଂ ଫଟୋ ଅପରଚ୍ୟୁନିଟି ପରେ ଇଏ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଶୁଭାରମ୍ଭ କରାଯାଇଛି ଅଟ୍ଟାଳିକାର ଏବଂ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ। ଏହି କାମ କୁ ତଦାରଖ ମଧ୍ୟ କରାଯିବ ଯେ କିଭଳି ଭାବେ କାମ ହେଉଛି। ଏବଂ ଯେଉଁଭଳି ଆପଣଙ୍କୁ କହିଛି ଯେ ଅନେକ ଗୁଡ଼ିଏ ଏଠାରେ ଲିଫ୍ଟ ରହିବ, ଏଠାରେ ଷ୍ଟେରକେସ୍ ମଧ୍ୟ ପ୍ରୋଭାଇଡ କରାଯିବ, ଏସି ରହିବ ଏବଂ ଯୋଉ ଯାହା ଆବଶ୍ୟକତା ରହିଛି ଏବଂ ଅର୍ଥକ୍ୱେକ୍ କୁ ଯେଉଁଭଳି ଭାବେ ଇଏ ଝେଲି ପାରିବ ତାକୁ ମଧ୍ୟ ଧ୍ୟାନ ରଖାଯାଇଛି। ତ ଆମେ କହିପାରିବା ଗୋଟେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ କଳା, ତା ସହିତ ମଡର୍ଣ୍ଣ ଆର୍କିଟେକ୍ଚର ଗୋଟେ ସମ୍ମିଶ୍ରଣ ଆମେ ଦେଖିବା ଯେତେବେଳେ କି ଏଇ ଅଟ୍ଟାଳିକାଟି ସମ୍ପୂର୍ଣ୍ଣ ଭାବେ ତିଆରି ହେଇଯିବ, ଯୋଉଟା 7 ଫ୍ଲୋର ବିଶିଷ୍ଟ ରହିବ। 3ଟି ଏଠାରେ ପାର୍କିଂ ର ବେସମେଣ୍ଟ ଦିଆଯାଇଛି ଗ୍ରାଉଣ୍ଡ ଫ୍ଲୋରରେ, ଯୋଉଟାରେ କି 40ରୁ ଅଧିକ ଗାଡ଼ିକୁ ପାର୍କ କରାଯାଇ ପାରିବ ଏବଂ ଫାର୍ଷ୍ଟ ଫ୍ଲୋରରେ ଓଡ଼ିଶାର କଳାକୁ ଏଠାରେ ସାମିଲ କରାଯିବା ବା ଓଡ଼ିଶାର କଳାର ଗୋଟେ ଏକ୍ସିବିସନ ଏଠାରେ ରହିବ, ଯୋଉଟାରେ କି ପ୍ରତିଦିନ ଯେଉଁମାନେ ଏଣ୍ଟ୍ରି କରିବେ ସେମାନେ ପ୍ରଥମେ ଓଡ଼ିଶାର ଅସ୍ମିତାକୁ ଦେଖିବେ। ଆଉ ଗୋଟେ ମୁଖ୍ୟ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଛି, ସେ ହେଉଛି ଯେ ଏଇ ଯୋଉ ଅଟ୍ଟାଳିକା ରହିଛି ଏଠାରେ ଆପଣଙ୍କୁ ଇକତ୍ର ଚିତ୍ର ଦେଖିବାକୁ ପଡ଼ିବ ବା ଇକତ ଦେଖିବାକୁ ମିଳିବ ଏବଂ ତା ସହିତ କୋଣାର୍କ ମନ୍ଦିରର ଏଠାରେ ଯୋଉ ଷ୍ଟାର୍ଟିଂ ରହିଛି, ଷ୍ଟାର୍ଟିଂରେ ଆପଣଙ୍କୁ କୋଣାର୍କ ମନ୍ଦିର ଦେଖିବାକୁ ମିଳିବ ଏବଂ କୋଣାର୍କ ଚକ୍ରକୁ ଆପଣ ଦେଖିବେ ଏବଂ ଇକତ୍ର କାମରେ ଏହାର ଯୋଉ ବାହାରଟା ରହିଛି ତାକୁ ପେଣ୍ଟ କରାଯିବ ଇକତ୍ର କାରୁକାର୍ଯ୍ୟରେ ଏବଂ ତା ସହିତ ଓଡ଼ିଶାର କଳାକୁ ମଧ୍ୟ ପ୍ରଦର୍ଶିତ କରାଯିବ ଏବଂ ଓଡ଼ିଶାର ଅସ୍ମିତାକୁ ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ଦେବା ପାଇଁ ଇଏ ସମସ୍ତ ପ୍ରୟାସ ରହିଛି, ଯୋଉଟାରେ କି 8 7 ମହଲା ବିଶିଷ୍ଟ ଇଏ ବିଲ୍ଡିଂ ରହିବ।
ଓମ୍ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ତେଜସ୍ତୁ ମନ୍ତ୍ରାର୍ଥ ସିଦ୍ଧୟା ସନ୍ତୁ, ପୂର୍ଣା ସନ୍ତୁ ମନୋରଥः, ପୁତ୍ରାଣାं ବୃଦ୍ଧିନା ସନ୍ତୁ, ପୁତ୍ରାଣାं ମହ୍ୟନ୍ତତାं ଅଦ୍ୟାଧୀନପରିଗ୍ରହେଣ ମନସାଧିନିରାସନାं ସୂର୍ୟं ଦିବାମାତः ତ୍ୱं ଦେବସ୍ତନଦର୍ଶतो ଲକ୍ଷ୍ମୀସ୍ତେ ପଙ୍କଜାଖେ ନିବସତୁ ସଦନେ ଭାରତେ ମଣ୍ଡଲେ ବର୍ଧନ୍ତାं ବନ୍ଧୁବର୍ଗं ସକଲରିପୁଗଣं ଜନ୍ତୁମାତାମହୋ ଦେଶେ ଦେଶେ ଜଗନ୍ତେ ପ୍ରଭବତୁ ଭବତାं ଗନ୍ଧପୁଷ୍ପं ଶୁଭ୍ର ଦେବं
ଏବଂ ତା ସହିତ ଦେଖନ୍ତୁ ଯୋଉ କାର୍ଯ୍ୟକ୍ରମ ରହିଛି ତାର ଶୁଭାରମ୍ଭ କରାଯାଇଛି ଏବଂ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ୟା ସହିତ ଦିଲ୍ଲୀରେ जो अति बहुत वेटिंग कार्यक्रम थिला जे ଓଡ଼ିଶା ଭବନ କେବେ ତିଆରି ହେବ, ସମସ୍ତେ ସବୁବେଳେ ପଚାରୁଥିଲେ ଯେ ଓଡ଼ିଶା ଭବନ କେବେ ତିଆରି ହେବ। ତାର ଯୋଉ ଭଙ୍ଗା ହେବାର ଥିଲା, ଭଙ୍ଗା କାମ ସରିଛି। ତ ଆଜିଠୁ ଓଡ଼ିଶା ଭବନର ଯୋଉ କାମ ରହିଛି, ଫାଉଣ୍ଡେସନ ଷ୍ଟୋନକୁ ଲେ କରାଯାଇଛି ଏବଂ ଶୁଭାରମ୍ଭ କରାଯାଇଛି ଓଡ଼ିଶା ଭବନର ଏଇ ଅଟ୍ଟାଳିକାକୁ ତିଆରି କରିବା ପାଇଁ। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯାହାକୁ କି ଶୁଭାରମ୍ଭ କରିବା ପାଇଁ ଏଠାରେ ଆଜି ଦିଲ୍ଲୀରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ରହିଛନ୍ତି, ଓଡ଼ିଶା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ପ୍ରଦୀପ ପୁରୋହିତ ସାଂସଦ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଚାରିଜଣଙ୍କ ଉପସ୍ଥିତିରେ ଗୋଟେ ବଡ଼ ଓଡ଼ିଶା ଅସ୍ମିତାର ଏଇ କାର୍ଯ୍ୟକ୍ରମର ଆଜିଠୁ
ବିଲକୁଲ ଶବନମ, ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍କୁ ଆଣୁଛନ୍ତି।
ଶୁଭାରମ୍ଭ ହୋଇଛି ଏବଂ ଶିଳାନ୍ୟାସ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମଟି ଆପଣ ସିଧାସଳଖ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।